ରାଜଗାଙ୍ଗପୁର ବିଧାନସଭା ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ଧର୍ମେଶ ନାୟକଙ୍କ ତତ୍ତ୍ୱାବଧାନରେ ଭାରତ ପ୍ରସିଦ୍ଧ ଘୋଘର ମନ୍ଦିରଠାରେ ଘୋଘର ବାବାଙ୍କ ପୂଜା ଅର୍ଚ୍ଚନା କରି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ତଥା ଭାରତୀୟ ହକି ସଂଘର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଅନିଲ ବରୁଆ, ବିଜେଡିର ରାଜ୍ୟ ଉପସଭାପତି ତଥା ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ପାଦ ସ୍ପର୍ଶ କରି ବିଜୟ ଭବତୁ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଘୋଘର ବାବାଙ୍କ ନିକଟରେ ହିନ୍ଦୁ ଧର୍ମ ନୀତି ନିୟମ ଓ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନିକଟସ୍ଥ ଘୋଘର ଗ୍ରାମରେ 2024 ନିର୍ବାଚନ ପ୍ରଚାର ଶୁଭାରମ୍ଭ କରାଯାଇଥିଲା। ଡକ୍ଟର ଦିଲ୍ଲୀପ ତିର୍କୀ ଲୋକସଭା ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଆସିବା ପରଠାରୁ ସ୍ଥାନୀୟ ନେତାକର୍ମୀ ଉତ୍ସାହିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ବିଭିନ୍ନ ଦଳ ତ୍ୟାଗ କରି ବିଜେଡ଼ିରେ ଯୋଗଦାନ କରିଥିବାରୁ ଘୋଘର ଗ୍ରାମ ଓ ଆଖପାଖ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟର ବିଜେଡ଼ି ମୁହାଁ ହେବେ ଏବଂ ବିଜେଡ଼ି ଲୋକସଭା ବିଧାନସଭା ଅକ୍ତିଆର କରିବେ ବୋଲି ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ଯୋଗୁଁ ଦଳ ମଧ୍ୟରେ ଥିବା ଫାଟ କ୍ରମଶଃ ଦୂର ହେଉଥିବା ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର, କାଁସଭାଲ, କୁତ୍ରା, ବେଦବ୍ୟାସ, ଲାଠିକଟା ଏବଂ ଆଖପାଖ ଅଞ୍ଚଳର ଶହ ଶହ ବରିଷ୍ଠ ନେତା କର୍ମୀଙ୍କ ଉପସ୍ଥିତିରେ ମହାବୀର ଛକଠାରେ ଦଳୀୟ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରା ତଥା ଜନସଭାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ ବିଜେଡ଼ିର ବରିଷ୍ଠ ନେତା ଜିତୁ ଦାସ ଏବଂ ଅମରେଶ ପଣ୍ଡା।
ମଙ୍ଗଳା କିଷାନଙ୍କ ହାତ ଗୋଟେ ଟାଣି କରିବା ଏବଂ ଅନିଲ ବରୁଆକୁ ବିପୁଳରୁ ବିପୁଳ ସଂଖ୍ୟାରେ ଜିତେଇବା, ତତ୍ ସହିତ ଦିଲ୍ଲୀପ ତିର୍କୀକୁ ମଧ୍ୟ ଜିତେଇବା। ଆଜି ପ୍ରଭୁଙ୍କ ନିକଟରେ ଆଜି ମଙ୍ଗଳବାରରେ ଏଇ ହେଉଛି ଆମର ମାନେ ପ୍ରାର୍ଥନା ଏବଂ ପ୍ରଭୁ ନିଶ୍ଚିନ୍ତ ଆଜି ଆମକୁ ଶକ୍ତି ପ୍ରଦାନ କରିବେ, ଆପଣମାନଙ୍କୁ ଶକ୍ତି ଦେବେ।
ଆମର ଦଳ ପାଇଁ ଏଟା ହେଉଛି ଶୁଭ ମୁହୂର୍ତ୍ତ।
ଆମେ ନିଶ୍ଚିନ୍ତ ବିଜୟ।
ଆଜି ଆମ ଅଞ୍ଚଳର ସର୍ବଶ୍ରେଷ୍ଠ ଦେବତା ଭଗଡ଼େଶ୍ୱର ବାବାଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଆମେ ଆଜି ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଏବଂ ବିଧାନସଭା କ୍ୟାଣ୍ଡିଡେଟ୍ ପାଇଁ ଅନିଲ ବରୁଆଙ୍କ ପାଇଁ ଆଜିଠୁ ପ୍ରଚାର ଆମେ ଘରେ ଘରେ ବୁଲିକି ଆରମ୍ଭ କଲୁ।
ଆମ ସମସ୍ତଙ୍କ ପାଇଁ ଶୁଭ ଦିନ। ଆଜି ଆମେ ଘୋଘର ମନ୍ଦିର ବାବାଙ୍କ ଆଦେଶ ଆଶୀର୍ବାଦ ନେଇକି ମୁଁ ଏବଂ ଆମର ବିଜେଡ଼ି ବିଧାନସଭାର କ୍ୟାଣ୍ଡିଡେଟ୍ ଅନିଲ ବରୁଆ ଏବଂ ଆମ ବରିଷ୍ଠ ଲିଡର ଏଠି ମଙ୍ଗଳା କିଷାନ ଆଉ ବିଜେଡ଼ିର ପ୍ରତ୍ୟେକ କର୍ମୀବୃନ୍ଦ ଏଠି ଆସିଛନ୍ତି। ଆମେ ବାବାଙ୍କ ଆଶୀର୍ବାଦ ନେଇକି ଆଜି ଶୁଭ ଦିନରେ ରାଜଗାଙ୍ଗପୁର ଆସେମ୍ବଲି ଏବଂ ଲୋକସଭା ପାଇଁ ଆଶୀର୍ବାଦ ନେଇଛୁ ଆଉ ଆଶା କରୁଛୁ ବାବାଙ୍କ ଆଶୀର୍ବାଦରୁ ଆଜିଠୁ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କର ଆଶୀର୍ବାଦ ଯାଚନା କରିବୁ।
ପ୍ରସିଦ୍ଧ ଶୈବପୀଠ ଘୋଘରଧାମରେ ଆସିଛୁ ବାବାଙ୍କ ଆଶୀର୍ବାଦ ନେବା ପାଇଁ। ଆଜିଠୁ ଆମ ଗହଣରେ ଅଛନ୍ତି ଦିଲ୍ଲୀପ ବାବୁ, ଡକ୍ଟର ଦିଲ୍ଲୀପ ତିର୍କୀ, ଯିଏକି ଆମର ଲୋକସଭା ଆସନର ବିଜେଡ଼ି ତରଫରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ସେ ମନୋନୀତ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ବଙ୍ଗଳା କିଷାନ, ପୁରୁଖା ନେତା ଆମ ଅଞ୍ଚଳର, ତଥା ଏଇଠି ଉପସ୍ଥିତ ସମସ୍ତ ବିଜୁ କର୍ମୀମାନେ, ଶୁଭେଚ୍ଛୁମାନେ ସମସ୍ତେ ଅଛନ୍ତି। ଆଜିର ଏହି ଶୁଭ ଦିନରେ ଆମେ ଘୋଘରଧାମ ଆସିଥିଲୁ ଘୋଘର ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଏହି ନିର୍ବାଚନରେ ଆମେ ଆଜିଠୁ ଘର ଘର ବୁଲି ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚେଇବୁ ଆଉ ଭୋଟ ଭିକ୍ଷା କରିବୁ।